ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ବନ୍ଧାକୋବି ପିଆଜିର ରେସିପି ସେୟାର କରିବି, ଯାହାକି ଆମେ ଇଜିଲି ଘରେ ପ୍ରିପାରେସନ୍ କରିବା ଆଉ ହୋଟେଲକୁ ଯିବାକୁ ମଧ୍ୟ ପଡ଼ିବନି। ତେବେ ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। କିନ୍ତୁ ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପିଆଜି ବନାଇବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ତେଲ, ରିଫାଇନ୍ ତେଲ 250 ml ରଖିଛି, 2 କପ୍ ବେସନ ରଖିଛି, ଗୋଟେ ବନ୍ଧାକୋବିକୁ ଚୁନି ଚୁନି କରି କାଟି ରଖିଛି, ସ୍ୱାଦ ଅନୁସାରେ ଲୁଣ, ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ବି ରଖିଛି। ତ ପ୍ରଥମେ ଆମେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ପିଆଜିର ମିଶ୍ରଣ। ତ ସେଥିପାଇଁ ମୁଁ ଗୋଟେ ତସଲାରେ ବନ୍ଧାକୋବିକୁ ପକାଇ ଦେଇଛି, କାଟି ରଖିଥିଲି। ତାପରେ ଆମେ ଏଠି 2 କପ୍ ବେସନକୁ ପକାଇଦେବା। ତ ଏଠି 2 କପ୍ ବେସନକୁ ମଧ୍ୟ ପକାଇ ଦେଇଛି। ତିନୋଟି ପିଆଜକୁ କାଟି ରଖିଥିଲି, ତାକୁ ଏବେ ପକାଇଦେବି। ତ ଏଠି ପିଆଜକୁ ପକାଇ ଦେଇଛି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ସେଥିରେ ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା, ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇଦେବା। ଶେଷରେ ଆମେ ଏଠି ହଳଦୀ ଗୁଣ୍ଡ ଛୋଟ ଚାମଚ ପକାଇଦେବା। ତ ଏଠି ସ୍ୱାଦ ଅନୁସାରେ ରାଗକୁ କମ୍ ବା ବେଶୀ କରିବେ। ପ୍ରଥମେ ଆକୁ ଆମେ ମିକ୍ସ କରିନେବା ଶୁଖିଲା। ତ ଏଠି ଶୁଖିଲାରେ ମୁଁ ଏଠି ମିକ୍ସ କରିନେଇଛି। ଶୁଖିଲାରେ ମିକ୍ସ କରିସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ଗୋଟେ ଚକଟା ପ୍ରସ୍ତୁତ କରିନେବା। ତ ଏଠି ଚକଟା ପ୍ରସ୍ତୁତଟି ମୁଁ କରିଦେଇଛି। କେତେ ଶୀଘ୍ର ମୁଁ କରୁଛି ଦେଖିପାରୁଥିବେ। ତ ଏଇ ଚକଟାକୁ ପ୍ରସ୍ତୁତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ପ୍ରଥମରୁ ତେଲ ଗରମ କରି ରଖିଥିଲି। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ପିଆଜି କିପରି ପକାଇବେ। ତ ସେଥିପାଇଁ ହାତରେ କିଛି ପାଣି ଲଗାଇ ଆମେ ଚକଟି ଥିବା ଟୋପ ଆକାର କରି ତାକୁ ଆମେ ପିଆଜିର ସେପ୍ ଦେବା। ତାପରେ ଆମେ ଏଇ ଗରମ କରି ରଖିଥିବା ତେଲରେ ପକାଇବା। ତ ସେହିପରି ମୁଁ ଏଠି ସବୁତକ ପିଆଜକୁ ମୁଁ ଏଠି ପକାଇ ଦେଉଛି। ତ ଏଠି ମୁଁ ପାଞ୍ଚଟି ପିଆଜି ପକାଇଛି। ତାକୁ ଏ ଭଲ ଭାବରେ ଓଲଟେଇ ଦେବା। ତ ଏଇଟା ବହୁତ ଇଜିଲି ପ୍ରସ୍ତୁତ ହୋଇଯାଇଥାଏ, କମ୍ ସମୟରେ ପ୍ରସ୍ତୁତ ହୋଇଥାଏ, ଇଭିନିଂରେ ବହୁତ ଟେଷ୍ଟି ଲାଗିଥାଏ। ତ ଘରେ ନିଶ୍ଚୟ କରି ଟ୍ରାଏ କରନ୍ତୁ। ଏଠି ମୁଁ ପକାଇ ଦେଇଛି ପିଆଜିକୁ। ବର୍ତ୍ତମାନ ଆମର ଏଠି ପିଆଜକୁ ହୋଇଗଲାଣି। ତାକୁ ଭଲ ଭାବରେ ଓଲଟେଇ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା, ଛାଣି ନେବା। ତ ଏଠି ଆମର ପିଆଜି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଥିପାଇଁ ମୁଁ ଗୋଟେ ଗୋଟି କରି ପିଆଜିକୁ କାଢ଼ି ନେଉଛି। ଏଠି ମୁଁ ପ୍ଲେଟ୍କୁ କାଢ଼ିଦେଲି। ତ ସେମ୍ ପ୍ରୋସେସ୍ରେ ଆମେ ଏଠି ପିଆଜି ଛାଣି ନେବା। ପୂର୍ବ ପରି ହାତରେ ପାଣି ଲଗେଇ ପିଆଜି ସେପ୍ କରି ପକାଇ ନେବା। ଏଠି ମୁଁ ପିଆଜି କରି ଗୋଟେ ଗୋଟେ ପକାଇ ଦେଉଛି। ଏହାକୁ ଘରେ ବନେଇ ନିଶ୍ଚୟ ଚାଖନ୍ତୁ, ଯେହେତୁ ଏଥିରେ ଆମର ଖାଇବା ସୋଡ଼ା ପଡ଼ିନଥାଏ, ଦେହକୁ ଭଲ ହୋଇଥାଏ ଏଇ ରେସିପିଟି। ତ ଏଠି ବି ଆମର ପିଆଜି ଗୁଡ଼ିକ ହେଇଗଲାଣି। ଆକୁ ବି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଥିପାଇଁ ମୁଁ ଗୋଟେ ଛଣା ସାହାଯ୍ୟରେ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ସେମ୍ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଉଛି। ଦେଖିପାରୁଥିବେ କେତେ ଶୀଘ୍ର ହେଇଗଲା ନା? ତ ଚୁଟକିରେ ୟାକୁ ପ୍ରସ୍ତୁତ କରି ଘରେ ଖାଆନ୍ତୁ ଏବଂ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଏହାର ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ମୁଁ ପ୍ରସ୍ତୁତ କରି ରଖିଥିବା ପିଆଜିକୁ ରଖିଦେବି। ତ ଦେଖିଲେ, ପିଆଜିକୁ ରଖିଦେଇଛି। ଏବେ ସେଥିରେ ଆମେ ବିଟ ଲୁଣକୁ ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା କି ଖାଇବା ପାଇଁ ଟେଷ୍ଟ ଆହୁରି ଲାଗିବ। ତ ଏଠି ମୁଁ କିଛି ବିଟ ଲୁଣକୁ ସ୍ପ୍ରିଙ୍କଲ୍ କରିନେଲି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥାଏ, ତେବେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।